ଜଗନ୍ନାଥ। ଆଜି ହେଉଛି ଆମ ପାଇଁ ଏକ ସ୍ମରଣୀୟ ଦିବସ, ଯେଉଁ ସ୍ମରଣୀୟ ଦିବସରେ ଆମ ଗଡ଼ମାଟିଆପଡ଼ାର ଗର୍ବ ଓ ଗୌରବ, ଆମ ମାଟିର ମହକ ଯଦୁମଣି ମଙ୍ଗରାଜଙ୍କର ଯେଉଁ ସ୍ମୃତିଚାରଣ କରାଯାଉଥିଲା, ଏଥିରେ ତାଙ୍କର ଚାରୋଟି ଜିନିଷ ଆମେ ଲକ୍ଷ୍ୟ କରିଥିଲେ। ସେ ଜଣେ ଥିଲେ ଆଦର୍ଶ ଶିକ୍ଷକ, ଜଣେ ଆଦର୍ଶ ଗ୍ରାମର ସମସ୍ତ କାର୍ଯ୍ୟକ୍ରମକୁ ସମାହିତ କରୁଥିବା ଏବଂ ସମାଧାନ କରୁଥିବା ବ୍ୟକ୍ତିତ୍ୱ, ତା ସହିତ ଭାଷା, ସଂସ୍କୃତି, ପରମ୍ପରାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ପାଲା ମାଧ୍ୟମରେ ସମସ୍ତଙ୍କ ପାଖରେ ହୃଦୟକୁ ପ୍ରବେଶ କରାଉଥିବା ଶକ୍ତି ଥିଲା ତାଙ୍କ ପାଖରେ। ସିଏ ଆମ ଆଜି ପାଖରେ ନାହାନ୍ତି, କିନ୍ତୁ ରାଧାନାଥ ରାୟଙ୍କ ଭାଷାରେ ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ତୁମର ମାଟି ଦେହକୁ ଏ ଶ୍ମଶାନ ସିନା ଗ୍ରାସ କରିଛି, ତୁମେ କିନ୍ତୁ ଏ ପାଣି ପବନ ଏଇ ସବୁଥିରେ ଆମମାନଙ୍କ ଆତ୍ମା ଦେହରେ, ଆମ ମାଟି ପାଣି ପବନରେ ତୁମେ ବି ଏବେ ବି ଜୀବିତ, ଏବେ ବି ସ୍ମରଣୀୟ, ଏବେ ବି ପୂଜନୀୟ, ଏବେ ବି ବନ୍ଦନୀୟ। ଆଜି ଆମ ଗଡ଼ମାଟିଆ ପଡ଼ାବାସୀ ଏବଂ ସମସ୍ତ ଶିକ୍ଷକ ସମାଜ, ସମସ୍ତ ବୁଦ୍ଧିଜୀବୀମାନେ ତୁମ ଚରଣାରବିନ୍ଦରେ ପଦାନତ କରୁଛନ୍ତି, ତୁମକୁ ସମ୍ମାନ ଦେଉଛନ୍ତି। ଏ ମାଟିର ମହକକୁ ଆଜି ସମ୍ମାନ ଦେଉଛୁ, ଏ ଗର୍ବ ଓ ଗୌରବକୁ ଚିରଦିନ ପାଇଁ ମନେ ରଖିବୁ। ତାଙ୍କର ପ୍ରତିବର୍ଷ ଏମିତି ସ୍ମୃତିଚାରଣ କରୁଥିବୁ। ଏହା ଆମମାନଙ୍କର ସମସ୍ତଙ୍କର ହୃଦୟର ଭାବ ଏବଂ ଚିନ୍ତା। ଜୟ ଜଗନ୍ନାଥ।
ଗୁରୁ ଶିରୋମଣି ଯଦୁମଣି ମଙ୍ଗରାଜ ସ୍ମୃତି ସନ୍ମାନ ସମାରୋହର ଓ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ମାଟିଆପଡ଼ା ଗ୍ରାମର କୃତବିଦ୍ୟ ସୁସାହିତ୍ୟିକ, ଆଦର୍ଶ ଶିକ୍ଷକ, ଯଶସ୍ୱୀ ଚିକିତ୍ସକ, ଲୋକକଳା ପାଲା ସଂସ୍କୃତିର ମୁଖ୍ୟ ପୃଷ୍ଠପୋଷକ ଓ ଗାୟକ ଜଗତର ସମ୍ରାଟ, ପାଇକ ଐତିହ୍ୟ ଅଗ୍ରସୈନ୍ୟ ସ୍ୱର୍ଗତ ଯଦୁମଣି ମଙ୍ଗରାଜ। ସେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ବ୍ୟକ୍ତିତ୍ୱ। ଆଜି ସେହି ମହାନ ଆତ୍ମାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଉକ୍ତ ଉତ୍ସବରେ ସ୍ମୃତି ନ୍ୟାସ ଭୁବନେଶ୍ୱରର ଅଧ୍ୟକ୍ଷ ତଥା ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମ ମୁଖ୍ୟ ପ୍ରବକ୍ତା ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ କଣାସ ଅଞ୍ଚଳର କବି, ଲେଖକ, ସାହିତ୍ୟିକ ତଥା କଳା କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମୟଠୁ ତୁମେ ବଳିବା, ସ୍ମୃତିର ପାଉଁଶ ତଳେ ସ୍ଫୁଲିଙ୍ଗ ଛିଟାଏ ହିମାଳୟଠାରୁ ଗରିଆ। ତୁମେ ତ ଗୁଣର ଖଣି, ସେ ନିମିତ୍ତ ଆଜି ମାଟି ପାଣି ଆଉ ପବନର ଶୋଭେ ଯଦୁମଣି ଯଦୁମଣି। ଭାଗବତ ପୁରାଣ ଅନୁସାରେ ଆତ୍ମାର ଜନ୍ମ କିମ୍ବା ମୃତ୍ୟୁ ନଥାଏ। ସେ କେବଳ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। ଆତ୍ମା ଅଜନ୍ମା, ନିତ୍ୟ, ଶାଶ୍ୱତ ଏବଂ ପୁରାତନ ଅଟେ। ଶରୀରର ନାଶ ପରେ ବି ଆତ୍ମାର ନାଶ ହୋଇନଥାଏ। ହେ ମହାନ ଆତ୍ମା, ତୁମେ ଥିଲ କର୍ମରେ ସତ୍ୟବାଦୀ, ଜୀବନରେ କର୍ତ୍ତବ୍ୟନିଷ୍ଠ, ବିଚାରରେ ଦାର୍ଶନିକ, ଭାବରେ ଆତ୍ମବାଦୀ, ଚେତନାରେ ତତ୍ତ୍ୱଦର୍ଶୀ। ସତ୍ୟରେ ତୁମେ ଅନୁଭବୀ, ବିଦ୍ୟାରେ ଅନୁରାଗୀ, ଶିକ୍ଷାରେ ପ୍ରେରଣାଦାୟୀ। ତୁମେ ଆଜି ସମସ୍ତଙ୍କ ପାଇଁ ସମର୍ଥ ଓ ପ୍ରେରଣାର ଉତ୍ସ। ତୁମର ନୀତି ଆଦର୍ଶ ସମସ୍ତଙ୍କ ସଦାପଥ ପ୍ରଦର୍ଶକ। ତୁମ୍ଭେ ଯିବା ଦିନଠୁ ଏଇ ଖାଲି ଶୂନ୍ୟତା। ତୁମ୍ଭର ଅନୁପସ୍ଥିତି ଏ କଣାସ ଗଡ଼ମାଟିଆପଡ଼ାରେ ଯେଉଁ ଅଭାବ ଆଣିଦେଇଛି, ତାହା ଅପୂରଣୀୟ। ଗୁରୁ ଯଦୁମଣି ଯାଦୁକି କରିଛ ଧରିକି ଯାଦୁର ଛଡ଼ି, ତୁମେ ଫେଡ଼ିଅଛ ଅହମ ଭାବନା ସତେକି ବାପୁଙ୍କ ବାଡ଼ି। ଗଡ଼ମାଟିଆପଡ଼ା ତଥା କଣାସର ଅଗଣିତ ଜନତା ଓ ଭାରତ ନ୍ୟୁଜ୍ ପରିବାର ତରଫରୁ ଗଭୀରତମ ପ୍ରଦେଶର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରଭୁ ଜଗନ୍ନାଥ ତୁମକୁ ବ୍ରଜପୁରୀରେ ସ୍ଥାନ ଦିଅନ୍ତୁ।
ମୁଁ ସ୍ୱର୍ଗତ ଯଦୁମଣି ମଙ୍ଗରାଜଙ୍କର ସାନ ପୁଅ। ମୋ ନାଁ ବିଶ୍ୱଭୂଷଣ ମଙ୍ଗରାଜ। ମୋତେ ବାବା ଶ୍ରଦ୍ଧାରେ ଲୁନା ବୋଲି ଡାକନ୍ତି ଆଉ ଲୁନା ଗୁନା ବୋଲି ବେଳେବେଳେ ଡାକନ୍ତି। ଆଉ ଆଜିର ଏଇ ତାଙ୍କରି ସେଇ ପବିତ୍ର ତିଥିରେ ମୁଁ ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ମନେ ପଡ଼ିଯାଏ ପିଲାବେଳର ସେ ଅତୀତର ସ୍ମୃତି। ବାବା ଯେତେବେଳେ ପାଲା କରିବାକୁ ଯାଆନ୍ତି, ମୁଁ ବହୁତ କାନ୍ଦେ ବାବାଙ୍କ ସାଥିରେ ଯିବା ପାଇଁ, କିନ୍ତୁ ସେ ମୋତେ ଏକୁଟିଆ ଛାଡ଼ି ଚାଲିଯାଆନ୍ତି। ଏବଂ ଫେରିଲା ବେଳେ ସେ ଯେଉଁ ପ୍ରଭୁ ସତ୍ୟନାରାୟଣଙ୍କର ମୁକାମ ପ୍ରସାଦରେ ଲଡ଼ୁ ଆଉ ସେ ଯେଉଁ ଗଣପତି ଖୋର୍ଦ୍ଧା ଗାମୁଛା ତାକୁ ଆଣି ମୋତେ ସକାଳେ ବୁଝେଇ ଦିଅନ୍ତି ଆଉ ମୁଁ ବି ସେଥିରେ ବୁଝିଯାଏ। ଆଉ ଅତୀତରେ ଏମିତି ଅନେକ ସ୍ମୃତି ଅଛି। ବାବା ଯେତେବେଳେ ଶିକ୍ଷକତା କରୁଥିଲେ ଆମ ଗାଁ ବଂଶୀଧର UP ସ୍କୁଲରେ, ସେତେବେଳେ ଗାଁର ପ୍ରାୟ ସମସ୍ତେ ବାବାଙ୍କର ଛାତ୍ର ଥିଲେ ଏବଂ ବାବାଙ୍କୁ ବହୁତ ଡରୁଥିଲେ।
ପୁଣ୍ୟତିଥିରେ ସ୍ୱର୍ଗତଃ ଶ୍ରୀଯୁକ୍ତ ଯଦୁମଣି ମଙ୍ଗରାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ସେ ଆମ ଗାଁର ଜଣେ ଥିଲେ ସୁଶିକ୍ଷକ, ସୁଦକ୍ଷ ଚିକିତ୍ସକ, ଗ୍ରାମର ମୁରବୀ ଏବଂ ଉତ୍ତମ ଜ୍ୟେଷ୍ଠ ଭ୍ରାତା ଏବଂ ଉତ୍ତମ ପରିବାର ଗଢ଼ିବାରେ ସେ ଜଣେ ସୁଦକ୍ଷ ବିନ୍ଧାଣୀ ଥିଲେ। ତାଙ୍କୁ ଆଜିର ଦିବସରେ ମୁଁ ମୋର ଭକ୍ତିପୂତ ପ୍ରଣତି ଜଣାଉଛି।
ଆଜି ଯେଉଁ ମହାର୍ଘ ସମାବେଶ ସ୍ୱର୍ଗତ ଯଦୁମଣି ମଙ୍ଗରାଜଙ୍କ ପାଇଁ ଉଦ୍ଦିଷ୍ଟ, ମୁଁ ତାଙ୍କର ସାନ ଭାଇ ଡକ୍ଟର ହେମନ୍ତ କୁମାର ଛୋଟରାୟ ଆଜି ତାଙ୍କର ଏହି ସ୍ମୃତି ସମାରୋହରେ ଯୋଗଦେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। କାହିଁକି ନା ସେ ଜଣେ ଉଦୀୟମାନ ବ୍ୟକ୍ତି ଥିଲେ, ସେ ଚିକିତ୍ସକ ଥିଲେ, ସେ ଶିକ୍ଷକତା କରୁଥିଲେ, ସେ ଆଦର୍ଶ କାର୍ଯ୍ୟ କରୁଥିଲେ, ସାହିତ୍ୟିକ ଏବଂ ସେ ପାଲା ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ନିଜେ ପାଲାକାର ଭାବରେ ଜଣେ ଗାୟକ ହୋଇ ସେ ଯେଉଁ ଆମର ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା ମଧ୍ୟ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏବଂ ତାଙ୍କର ଏହି କାର୍ଯ୍ୟକ୍ରମରେ ମୁଁ ଆଜି ଯୋଗ ଦେଇଛି ଏବଂ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ହେବା ପାଇଁ ତାଙ୍କର ଯେଉଁମାନେ ତାଙ୍କର ଉତ୍ତରାଧିକାରୀ ଏବଂ ଯେଉଁ ସ୍ମୃତି ପରିଷଦ ଗଠନ କରାଯାଇଛି, ସେମାନେ ସମସ୍ତେ ଉଦ୍ୟୋକ୍ତାମାନେ ଲାଗିପଡ଼ି ପରବର୍ତ୍ତୀ ସମୟରେ ତାଙ୍କର ସ୍ମୃତି ରକ୍ଷା ପାଇଁ ଉଦ୍ୟମ ଜାରି ରଖିବେ।
ପୁରୀ ଜିଲ୍ଲା କଣାସରୁ ମାନସ କୁମାର ବଳିୟାରସିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।